ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉଜୁଡ଼ି ଯାଇଛି ଫସଲ। କେବେ ବର୍ଷା ତ ଆଉ କେବେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଧାନ କ୍ଷେତ ସହିତ ପରିବା ବାଡ଼ି ମଧ୍ୟ ଉଜୁଡ଼ି ଯାଇଛି। ଫଳରେ କ୍ଷତି ସହୁଛି ଚାଷୀ। ଏନେଇ ରଙ୍ଗେଇଲୁଣ୍ଡା ବ୍ଲକ ଗୌଞ୍ଜୁ ପଞ୍ଚାୟତ ଅନ୍ତର୍ଗତ ଆରୁଆପଲ୍ଲୀ ଗ୍ରାମରେ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଲଘୁଚାପ ଜନିତ ଲଗାଣ ବର୍ଷା ଥମିଗଲା, ଆକାଶରେ ସୂର୍ଯ୍ୟ ଉଙ୍କି ମାରିଲେ। ହେଲେ ସେପଟେ କିନ୍ତୁ ଚାଷୀମାନଙ୍କର ଚିନ୍ତା ବଢ଼ିଗଲା। ଧାନ କ୍ଷେତକୁ ଦେଖି ସେମାନଙ୍କର ଚିନ୍ତା ବଢ଼ିଯାଇଛି, ସେମାନଙ୍କର କଷ୍ଟ ମଧ୍ୟ ବଢ଼ିଯାଇଛି। କାରଣ ପୂର୍ବରୁ ଯେଉଁ ଧାନ ଗୁଡ଼ିକ କାଟି ସେମାନେ ବିଲରେ ଗଦା କରିଥିଲେ, ସେସବୁ ବର୍ଷା ପାଣିରେ ଭିଜି ଯାଇଛି। ଆଉ ସେପଟେ ଯେଉଁ ଧାନ ଗୁଡ଼ିକ କଟାଯାଏନି, ସେଇ ସବୁ ଜମିରେ ପାଣି ମାଡ଼ି ଯାଇଛି। ଆଉ ଏଥିପାଇଁ ସେମାନେ ଚିନ୍ତାରେ କିପରି ତାର ଭରଣା କରିବେ, ସେଇ ଚିନ୍ତା ସେମାନଙ୍କୁ ଗ୍ରାସ କରିଛି। କାରଣ ବର୍ଷଯାକର ଉତ୍ପାଦନକୁ ନେଇ ଯାହା ସେମାନେ ଆଶା ରଖିଥିଲେ, ସେଥିରେ ତାହା ପାଣି ଫୋଟକା ପରି ମିଳେଇ ଯାଇଛି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ? ଆମେ ତ ନିଜେ ଆଖିରେ ମଧ୍ୟ ଦେଖୁଛୁ ଯେ ଯେଉଁ ଧାନ ଗୁଡ଼ିକ କାଟିକି ଗଦା କରାଯାଇଥିଲା, ବିଲରେ ଗଦା କରାଯାଇଥିଲା, ସେସବୁ ଭିଜି ଯାଇଛି। ଅନ୍ୟପଟେ ଯେଉଁଗୁଡ଼ାକ କଟା ଯାଇନାହିଁ, ସେଥିରେ ମଧ୍ୟ ପାଣି ମାଡ଼ି ଯାଇଛି। କ'ଣ କହିବେ ଆଜ୍ଞା?
ଆମେ ବର୍ତ୍ତମାନ ବହୁତ ଅସୁବିଧାରେ ଚଳି ଆସୁଛୁ। ବର୍ତ୍ତମାନ ଯେଉଁ ବର୍ଷା, ବନ୍ୟା, ବାତ୍ୟା ଥିଲା, ସେହି ସମୟରେ ଡ୍ୟାମ୍ରେ ପାଣି ଛାଡ଼ିଦେଲେ। ସେ ସମୟରୁ ପାଣି ଆମର ଲାଷ୍ଟ ପାଣିଟା ଆସିଲେ ଖାଦ୍ୟ ଖାଇଥାନ୍ତା। ସେ ସମୟରେ ପାଣି ଆସିଲାନି, ସେତେବେଳେ ବହୁତ ଅସୁବିଧା ହେଲା। ତାପରେ ଲଘୁଚାପ ଯେତେବେଳେ ହେଲା, ଲଘୁଚାପରେ ପାଣି ବର୍ଷା ହେଲେ ଆମର ଟିକେ ହେବ ବୋଲି, ଲଘୁଚାପରେ ଯେତେବେଳେ ଆମେ ସବୁ ଧାନ କାଟି ସାରିଲା ପରେ ବର୍ଷାଟା ଯେତେବେଳେ ହେଲା, ସେ ବର୍ଷାରେ ଆମର ସବୁ ଧାନ ଭିଜିକି, ପାଣି ଭିଜିକି ଗଜା ମଧ୍ୟ ବାହାରି ପଡ଼ିଲାଣି। ବର୍ତ୍ତମାନ ଆଉ ଯାହା ଅଛି ପୋଚକା ହେଇଗଲାଣି। ତାର ପାଇଁ କ୍ଷତିପୂରଣ ଯାହା ଦେଉଛନ୍ତି ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। କ'ଣ କରିବୁ? ଚାଷୀ ଭାଇର ଏତେ ଅସୁବିଧା, ଆରମ୍ଭଠୁ ଧାନ ରୁଆଠୁ ଧରିକି ଦୁଆ ପର୍ଯ୍ୟନ୍ତ ଯାହା ଅସୁବିଧା, କିଏ ଶୁଣିବାର ସକ୍ଷମ ନାହିଁ।
ଏ ଲଘୁଚାପରେ ବର୍ଷାରେ ପୋଡ଼ିକି ଦେଖୁନାହାନ୍ତି କେତେ କେତେ ପାଣି ବାନ୍ଧା ବିଡ଼ା ବାନ୍ଧିଲେ ଆସି ସବୁ ତିନ୍ତିକି ସବୁ ଲୋକସାନ ହେଇଗଲା। ଆଉ ସରକାର ଆମକୁ ତ କିଛି ସାହାଯ୍ୟ କରୁନାହାନ୍ତି, ଆଉ କ'ଣ କରିବୁ ଆମେ?
ଧାନ ତ ଯାହା ନଷ୍ଟ ହେଲା ହେଲା ଆଜ୍ଞା, ତା ସାଥିରେ ଆଳା ବି ଗଲା। ଫୁଲକୋବି ଆଜ୍ଞା କରିଥିଲୁ 2 ଭଣ ଭୂମି, ସେତିକି ପୁରା ଗଲା। ଆଉ କ'ଣ କରିବୁ ଆଜ୍ଞା? ଚାଷୀ ତ ସଦାବେଳେ ଏମିତି ଅବସ୍ଥା ଭୋଗ କରିବାକୁ ପଡୁଛି। ଆଉ ତା ପାଇଁ ସରକାର ଯଦି କିଛି ସାହାଯ୍ୟ କରିବେ ବୋଲେ ଭଲ ହବ। ଆଉ ବର୍ଷା ହେଲା ବେଳକୁ ତ ପାଣି ନଥିବ, ପାଣି ହେଲା ବେଳକୁ ବର୍ଷା ନଥିବ, ଏମିତି ହେଇକିରି ସବୁ ନଷ୍ଟ ହେଉଛି। ଆଉ କିଏ ହେଲେ କରିବାକୁ ଚାହେଁ ଆଜ୍ଞା? କାମକୁ ଗଲେ ଟଙ୍କା 300 ମୂଲ ଆଣିଲେ ତାର ରେଗୁଲାର ହେଲା। ଆମର ତ କିଛି ନାହିଁ ନା, ଆମେ ବର୍ଷରୁ ଆଗ ଲାଗିଥିବୁ, ଗୋଟେ ଥରରେ ପଳଉଛି।
ବର୍ଷ ସାରା ଆମେ ଜମିରେ ଚାଷ କରିଥାଉ କିଛି ଅମଳ ପାଇବା ପାଇଁ, ଆମର ପରିବାର ଭରଣ ପୋଷଣ କରିବା ପାଇଁ। ହେଲେ ଶେଷ ମୁହୂର୍ତ୍ତରେ ଲଗାଣ ବର୍ଷା ଯୋଗୁଁ ଆମର ହଜାର ହଜାର ଜମିରେ ପାଣି ମାଡ଼ି ଯାଇଛି। ଆଉ ଆମେ ଏଥିରେ କ'ଣ କରିବୁ? ଆମ ପରିବାର ଭରଣ ପୋଷଣ କିପରି କରିବୁ? ଏହାକୁ ଦେଖି ସରକାର ଆମ ପ୍ରତି କିଛି ସାହାଯ୍ୟ ସହାନୁଭୂତି ପ୍ରଦାନ କରିଲେ ଆମେ ଏଥିରେ ଉପକୃତ ହେବୁ। ଧାନ ତ କ୍ଷୟକ୍ଷତି ହେଇଛି, ତା ସହିତ ପରିବା ବାଡ଼ ମଧ୍ୟ ନଷ୍ଟ ହେଇଯାଇଛି। ମୁଗ ବିରି ତ ଏଥିରେ ଆମେ ଆଉ ପକେଇ ପାରିବୁନୁ। ଆଉ କ'ଣ ଆମେ କରିପାରିବୁ ଆଜ୍ଞା?
ବର୍ଷା ଅଧିକା ହେଲେ କ୍ଷତି, ବର୍ଷା ନହେଲେ କ୍ଷତି।
ବର୍ଷା ଅଧିକା ହେଲେ ମଧ୍ୟ କ୍ଷତି, ବର୍ଷା ନ ହେଇକିରି ମଧ୍ୟ କ୍ଷତି ଆଜ୍ଞା।
ଦିନ ଥିଲା ଚାଷୀମାନେ କହୁଥିଲେ ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର। ହେଲେ ଏବେ କିନ୍ତୁ ତାର ପରିଭାଷା ବଦଳି ଯାଇଛି। ଚାଷୀମାନେ କହୁଛନ୍ତି ଚାଷ କାମ ଯାହାର, ସବୁ ଚିନ୍ତା ସବୁ ଦୁଃଖ କଷ୍ଟ ତାହାର। ଆରୁଆପଲ୍ଲୀ ଗ୍ରାମର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।